ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ଆଦିବାସୀ ପରିବାର। ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ କରି ପ୍ରକୃତ ରାସନ କାର୍ଡ ହିତାଧିକାରୀମାନଙ୍କୁ ଖାଉଟି ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏହାକୁ ଅମାନ୍ୟ କରି ହରିଲୁଟ୍ କରୁଛନ୍ତି ଡିଲର। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢିଙ୍କିଆ ପଞ୍ଚାୟତରେ ଥିବା ମାହାଳ ଗ୍ରାମର ରାସନ କାର୍ଡ ହିତାଧିକାରୀ ମଙ୍ଗରା ଜୋଜୋଙ୍କ ପାଖରେ। ସୂଚନା ମୁତାବକ, ମଙ୍ଗରା ଜୋଜୋ ଢିଙ୍କିଆ ମାହାଳ ଗ୍ରାମରେ ଦୀର୍ଘ 25 ବର୍ଷ ଧରି ରହିବା ପରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଉଟି କଲ୍ୟାଣ ଯୋଜନାରେ ସାମିଲ କରି ପ୍ରଥମ 3 ମାସ ଖାଉଟି ସାମଗ୍ରୀ ଦେବା ପରେ ରାସନ କାର୍ଡରୁ ବଞ୍ଚିତ କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ 2016 ମସିହାରେ ରାସନ କାର୍ଡ ହେବା ପରେ ମଙ୍ଗରା ଜୋଜୋଙ୍କୁ ମାତ୍ର 3 ମାସ ଖାଉଟି ସାମଗ୍ରୀ ପ୍ରଦାନ କରି ତାଙ୍କୁ ବଞ୍ଚିତ କରିଛନ୍ତି ଖୋଦ୍ ଢିଙ୍କିଆ ଗ୍ରାମର ଡିଲର। ଏନେଇ ଡିଲରକୁ ପଚାରିବାରୁ ସେ କହିଥିଲେ ଯେ ସେମାନେ ଆଦିବାସୀ ଶ୍ରେଣୀର ଲୋକ ହୋଇଥିବାରୁ କାଳେ ଦଳିତ କୋଟାରୁ ପଞ୍ଚାୟତ ନିର୍ବାଚନ ଲଢ଼ିବେ ଏବଂ ତାଙ୍କ ଉପରେ ପ୍ରତିନିଧିତ୍ୱ କରିବେ, ସେ ନେଇ ମଙ୍ଗାର ଜୋଜୋଙ୍କ ପୁଅ ସମା ଜୋଜୋ ଓ ବୋହୂ ଗୌରୀ ଜୋଜୋଙ୍କ ଆଧାର କାର୍ଡ ପଞ୍ଜୀକରଣ ହୋଇଥିଲେ ମଧ୍ୟ ସେମାନଙ୍କୁ ସମସ୍ତ ସୁବିଧାରୁ ବଞ୍ଚିତ କରାଯାଇଛି।
ସେମାନେ ଏଠି ସ୍ଥାୟୀ ବାସିନ୍ଦା ନୁହନ୍ତି ଏକରେ, ଦୁଇରେ ତାଙ୍କର ଏଠି ଜାଗା ବାଡ଼ି କିଛି ନାହିଁ। ସେମାନେ ହେଲେ ଆଇସିଏଲ ଲେବର, ସେମାନେ ଭୋଟିଆଲ ହେଇଥିଲେ। ଆମେ କଲେକ୍ଟର ସେବା କରି ଦେଖନ୍ତୁ, ଆଦିବାସୀ ଯଦି ଆମେ ଏଠି 15,000, ଆମେ ହାରାହାରି 12-14 ହଜାର ଲୋକ, ଯଦି ସେ 5-10 ଜଣ ଏଠି ଭୋଟିଆଲ ହେବେ ଏବଂ ଜିନିଷ ପାଇବେ, କାଲି ସକାଳୁ ଡିମାଣ୍ଡ କରିବେ ଆମ ମାନେ କଣ ଇଏ ହେବେ, ସରପଞ୍ଚ କିମ୍ବା ନୋମିନି ହେବେ। ଆମେ 12,000 13,000 ଲୋକ ଥାଉ ଥାଉ ସେମାନେ ଆମର ପ୍ରତିନିଧିତ୍ୱ କରିବେ। କିନ୍ତୁ ସେମାନଙ୍କ ଏଠି ଜାଗା ବାଡ଼ି କିଛି ନାହିଁ। ସେମାନେ ଯଦି ଲେବର କାମ କରୁଛନ୍ତି, ତାଙ୍କର କାର୍ଡ କାହିଁକି ହବ? ତେଣୁ ଆମେ ତାଙ୍କୁ ବସିକି କଟେଇଥିଲୁ। ଭୋଟର ଲିଷ୍ଟ ନାଁ ବାଦ ହେଲା ଏବଂ ଇଏକୁ ବାଦ ହେଲା।
ଗୌରୀ ଜେଜ ଆମ ଏଇଠି ରହିଲେ। ହେଲେ ମୁଁ ତ ମୋ ଶ୍ୱଶୁର ମାନେ ଏତେ ଦିନ ରହିଲେ, ତାଙ୍କର ଡିଲର ଚାଉଳ ପାଇଥିଲେ, ସେଟା ବି ତାଙ୍କର ବନ୍ଦ ହେଲା। ତିନିଥର ପାଇକି ଦେଇକିନା ତାଙ୍କର ବନ୍ଦ ହେଲା। ବନ୍ଦ ହେଇକିନା ଏବେ ବି ଆମେ କିଛି ମିଳୁନି।
ମଙ୍ଗରା ଜୋଜୋ ଆମର ରାସନ କାର୍ଡ଼ ଦେଲେ ନାହିଁ, ଆଉ କିଛି କଲେ ନାହିଁ।
ଆପଣଙ୍କ ରାସନ କାର୍ଡ଼ ହେବା ଠାରୁ କେତେ ଥର ଆପଣଙ୍କୁ ଚାଉଳ ଦିଆଯାଇଛି, ଖାଉଟି ସାମଗ୍ରୀ?
ତିନିଥର ଦିଆହେଲା ଆର୍ ବନ୍ଦ କରିଦେଲେ।
କିଏ ବନ୍ଦ କଲେ?
ଏ ଯେଉଁ ଡିଲର। ଡିଲର ବନ୍ଦ କରିଦେଲା। ତାପରେ ତ ଆମକୁ ଯାହା ବନ୍ୟା ବାତ୍ୟାରେ ଆମକୁ କିଛି ମିଳୁନାହିଁ।
ଆପଣ ଏ ବିଷୟରେ ଆପଣ ପଚାରିଥିଲେ ଡିଲରଙ୍କୁ, କାହିଁକି ମୋର ବନ୍ଦ କରୁଛ ବୋଲି?
କହିଲା ଯେ ତମର ଆଦିବାସୀମାନଙ୍କୁ ଏଠି ମିଳିବ ନାହିଁ।
କ'ଣ ପାଇଁ? ସବୁ ଜିନିଷ ତ ସରକାର କରୁଛନ୍ତି, ଆଦିବାସୀ ହରିଜନମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ଆପଣଙ୍କୁ କାହିଁ ମିଳିବନି?
ସେ କହିଲେ ଆଦିବାସୀମାନଙ୍କୁ ସରପଞ୍ଚ ହେବେ, ୱାର୍ଡ଼ ମେମ୍ବର ହେବେ, ହେଲେ ଆମର ଦାନା ମରିବ କହିଲେ।
ଆଚ୍ଛା, ଆପଣ ଏ ବିଷୟରେ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାର ଆମକୁ ଯାହା ହେଲେ ଯାହା ଦେଉଛି, ସେଇଟା ଆମକୁ ମିଳିବା କଥା।
ତେବେ ଏଠି ପ୍ରଶ୍ନ ଉଠେ, ଆଦିବାସୀମାନଙ୍କୁ ଖାଉଟି ସାମଗ୍ରୀ ପ୍ରଦାନରୁ ବାତିଲ କରିବାର ଅଧିକାର ଡିଲରଙ୍କୁ ଦେଲା କିଏ? ରାସନ ସାମଗ୍ରୀ ପ୍ରଦାନକୁ ରାଜନୀତି ସହିତ ଯୋଡ଼ିବା ଏଭଳି ଘୃଣ୍ୟ ଚିନ୍ତାଧାରାକୁ ପ୍ରଶ୍ରୟ ଦେଉଛି କିଏ? ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା ବେଳେ ଖାଉଟି ସାମଗ୍ରୀ ନ ଦେଇ ନିରାଶ କରୁଥିବା ଡିଲରଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।